ଗଲା ପରେ ଦେବତାମାନଙ୍କ ମଧ୍ୟରେ ଗୋଟେ ହାହାକାର ମଚିଗଲା କି ମାନେ ରାକ୍ଷସମାନେ ଯେ ବିଜୟ ଲାଭ କରିବେ। କାରଣ ରାକ୍ଷସମାନଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା, ସେ ଅମୃତ ରସ ପାନ କରିବେ। ଅମୃତ ରସ ପାନ କରିବା ଦ୍ୱାରା ସେ ଅମର ହେଇଯିବେ। ଅମର ହେବା ଦ୍ୱାରା ଯାହା ଏବେ ବି ଯାହା ଯେମିତି ଆତଙ୍କ କରୁଛି, ସେତେବେଳେ ତ ସେ କାହାକୁ ରଖେଇ ଦେବେନି। କାରଣ ଦେବତା ଲୋକ ତାଙ୍କର ସମସ୍ତଙ୍କୁ ସେ ତାଙ୍କ କବ୍ଜାରେ କରିନେବେ, ତାଙ୍କ ମନ ଇଚ୍ଛା ଯାହା କରିବା କଥା କରିବେ। ତ ଇନ୍ଦ୍ରଦେବ ସେତେବେଳେ ଗୋଟେ ଚିନ୍ତା କଲେ, ତ ମୁଁ କାହା ସହିତ କଥା ହେଲେ ଏ କାମର ମୋତେ ଗୋଟେ ପ୍ରକୃତ ଗୋଟେ ମୋତେ ଭଲ ଗୋଟେ ବୁଦ୍ଧି ସେ ଦେଇପାରିବ। ତ ସେଥିପାଇଁ ସେ ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲାବେଳେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସଚି ଥିଲେ। ଇନ୍ଦ୍ରାଣୀ ଆମର ସଚି ଇନ୍ଦ୍ରଙ୍କର ଧର୍ମପତ୍ନୀ ଥିଲେ। ତ ସେ ନମସ୍କାର, ମୁଁ ରନି କୁମାର ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କହିବାକୁ ଚାହୁଁଛି। ରାକ୍ଷୀ ପୂର୍ଣ୍ଣିମା ଆମେ କାହିଁକି ପାଳନ କରିଥାଉ, ଏହାର ମୂଳ ରହସ୍ୟ କ'ଣ ଏବଂ ଆମେ କେଉଁ ଭଗବାନଙ୍କୁ ନେଇ କେବେଠାରୁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେଣି? ମହାଭାରତ କାଳରେ ଗୋଟେ କଥା ଚାଲିଛି କି ଯେତେବେଳେ କୃଷ୍ଣଙ୍କର ପିଇସି ଶ୍ରୁତି ଦେବୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲେ, ତାର ନାଁ ଥିଲା ଶିଶୁପାଳ। ଶିଶୁପାଳ ମାନେ ଜନ୍ମ ଯେତେବେଳେ ହେଲେ ଗୋଟେ ମାନେ କନ୍ଦର୍ପ ଟାଇପ୍ର ଜନ୍ମ ହେଇଥିଲେ, ମାନେ ତାଙ୍କର ଦେଖିବାକୁ ସୁନ୍ଦର ନଥିଲା, ଟିକେ ଅଲଗା ଟାଇପ୍ର ଜନ୍ମ ହେଇଥିଲେ। ତ ତାଙ୍କୁ ଆକାଶ ମାର୍ଗରେ ତାଙ୍କୁ ଶୁଣାଗଲା କି ଯଦି ଆପଣଙ୍କର ପୁଅକୁ କାହାର ଦେହର ସ୍ପର୍ଶ ବାଜିଲେ ସେ ବହୁତ ସୁନ୍ଦର ବନିଯିବ, ଆଉ ଯେଉଁଠି ଯାହା ହାତର ସ୍ପର୍ଶରେ ବାଜିକି ସୁନ୍ଦର ବନିଯିବ, ତାରି ହାତରେ ତୁମ ପୁଅର ମୃତ୍ୟୁବରଣ ହେବ। ତ ତାପରେ ଗଲେ ଦିନେ କୃଷ୍ଣ, ଭଗବାନ କୃଷ୍ଣ ତାଙ୍କ ଘରକୁ ଆସିଥିଲେ। ଆସିଲା ପରେ ଯେତେବେଳେ ତାଙ୍କ ପୁଅକୁ ଦେଲେ ଧରିବା ପାଇଁ, କୃଷ୍ଣଙ୍କ ହାତରେ ଆସୁ ଆସୁ ସେ ପୁଅ ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ରୂପରେ ପରିଣତ ହେଇଗଲା। ତାପରେ ସୁନ୍ଦର ରୂପରେ ଯେତେବେଳେ ପରିଣତ ହେଇଗଲା, ତାପରେ ସୀତି ଦେବୀ ତାଙ୍କୁ ଦେଖିକି ମାନେ ଏକ ତ ଖୁସି ତ ଲାଗିବ ଯାହା, ସେତେବେଳେ ତାଙ୍କ କଥା ମନେ ପଡ଼ିଗଲା, ତାଙ୍କୁ ଦୁଃଖ ବି ଲାଗିଲା। ତାପରେ ସେ କୃଷ୍ଣଙ୍କଠୁ କିଛି ବରଦାନ ଆଶା କଲେ କି ତମେ ଗୋଟେ କାମ କରିବ, ତମେ ମୋ ପୁଅକୁ କେବେ ବି ମାନେ ମାରିବନି, କେବେ ବି ତମେ ମାରିବନି, ତ ତମେ ସେଇଟା ମୋତେ ଗୋଟେ ବଚନ ଦିଅ। ତାପରେ ସେ କହିଲେ, ଠିକ୍ ଅଛି, ମୁଁ ବଚନ ଦେଉଛି, ଯଦି ସେ 100 ଭୁଲରୁ ଅଧିକା ଭୁଲ କଲା ତାହେଲେ ମୁଁ ତାକୁ ମୁଁ ମାରିଦେବି, ତାକୁ ତାପରେ ତା ଶାସ୍ତି ମୁଁ ଦେଇଦେବି, କିନ୍ତୁ ତାକୁ ତମେ 100 ଭୁଲ କରିବାକୁ ଦେବନି। ତାପରେ ଶିଶୁପାଳ ବଡ଼ ହେଲେ। ବଡ଼ ହେଲା ପରେ ସେ ଚିଡି ରାଜ୍ୟର ରାଜା ହେଇଗଲେ। ରାଜା ହେଲା ପରେ ସେ କ'ଣ କଲେ ନା, ସେ ବହୁତ ଅନ୍ୟାୟ କଲେ, ବହୁତ ଅନ୍ୟାୟ କଲେ। ସେ ଏକ ତ ସେ ଜଣେ ରାଜା ଥିଲେ, ଦୁଇରେ ସେ କୃଷ୍ଣଙ୍କର ବନ୍ଧୁ ଥିଲେ, ତାଙ୍କର ମାନେ ବନ୍ଧୁ ରିଲେଟିଭ ଥିଲେ। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଆହୁରି ଅହମ ଭାବ, ଆହୁରି ସେ ନିଜକୁ ବହୁତ ବଡ଼ ମାନିଲେ ଆଉ କୃଷ୍ଣକୁ ବହୁତ ବାର ବାର ଅପମାନ କରିବାକୁ ଲାଗିଲେ। ଗୋଟେ ଦିନ ଗୋଟେ ସଭାରେ ଅଛନ୍ତି, ସେ କୃଷ୍ଣଙ୍କୁ ଅପମାନ କରିବାକୁ ଲାଗିଲେ। ତାଙ୍କର ସେତେବେଳେ 100 ଭୁଲ ହେଇସାରିଥିଲା। ତ କୃଷ୍ଣ କ'ଣ କଲେ ନା, ତାଙ୍କର ସୁଦର୍ଶନ ଚକ୍ରରେ ଏତେ କ୍ରୋଧରେ ତାଙ୍କ ଛାଡ଼ିଲେ, ତାଙ୍କ ହାତରୁ କଟିଗଲା, ବ୍ଲଡ଼ ବାହାରିଗଲା, କିନ୍ତୁ ତାଙ୍କର ଯାଇକିନା ଶିଶୁପାଳଙ୍କ ମୁଣ୍ଡରୁ ବେକକୁ ଅଲଗା କରିଦେଲା। ଅଲଗା କରିଦେଲା ପରେ ଯେତେବେଳେ କୃଷ୍ଣଙ୍କ ହାତରୁ ବ୍ଲଡ଼ ବାହାରୁଛି, ତ ବ୍ଲଡ଼ ବାହାରିଲା ପରେ ସମସ୍ତେ ତାଙ୍କର ସବୁ ଯେତେ ଥିଲେ ନା, ସେ ଯେତେ ଥିଲେ ସେ କିଛି କିଛି ଖୋଜିବାକୁ ଲାଗିଲେ କ'ଣ କେମିତି କରିକି ତାଙ୍କ ହାତର ବ୍ଲଡ଼କୁ ବନ୍ଦ କରାଯିବ। ତ ବନ୍ଦ କଲା ଭିତରେ ସେ ଦ୍ରୌପଦୀ ଥିଲେ। ଦ୍ରୌପଦୀ ତାଙ୍କର ସେ ତାଙ୍କ ନିଜ ଶାଢ଼ୀକୁ ଚିରି କୃଷ୍ଣଙ୍କ ହାତରେ ସେ ବାନ୍ଧିଥିଲେ। ବାନ୍ଧିଲା ପରେ କୃଷ୍ଣ ସେଇଠି କହିଥିଲେ କି ତମେ ଯେମିତି ମୋତେ, ତମେ ମୋ ଭଉଣୀ ହିସାବରେ ମୋତେ ଯେମିତି ତୁମେ ରକ୍ଷା କରିଥିଲ, ମୁଁ ତୁମକୁ ସେମିତି କିଛି ବି ବିପଦ ପଡ଼ିଲେ ମୁଁ ତୁମକୁ ରକ୍ଷା କରିବି। ରକ୍ଷା କରିବା ପରେ କିଛି କିଛି ଦିନ ଗଲା ପରେ କୁରୁମାନେ ଯେତେବେଳେ ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ର ହରଣ କରୁଥିଲେ, ସେତେବେଳେ କୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ରକ୍ଷା କରିଲା ପରେ ସେଇ ଆମେ ଯେବେଠାରୁ ଦ୍ରୌପଦୀ କୃଷ୍ଣଙ୍କ ହାତରେ ଯେଉଁ ତାଙ୍କ ଲୁଗାକୁ ଚିରିକି ଯେଉଁ ବାନ୍ଧିଥିଲେ, ସେବେଠାରୁ ଆମେ ତାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରୁଛନ୍ତି। କାରଣ ସେଇଠି ଆମେ ଜାଣିଲେ ନା, ଗୋଟେ ଭାଇ ଗୋଟେ ଭଉଣୀ ପାଇଁ ମାନେ ରକ୍ଷା କବଚ ଭାବରେ ପରିଣତ ହେଲା। ଏବଂ ସେ ଦ୍ରୌପଦୀ ଗୋଟିଏ ମଧ୍ୟ କାରଣ ଆମକୁ କୁହାଯାଏ, ପୁରାତନ କାଳରେ ଦୀର୍ଘ 12 ବର୍ଷ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯେଉଁ ଲଢ଼େଇ ହେଇଥିଲା, ଲଢ଼େଇ ହେବା ଦ୍ୱାରା କ'ଣ ହେଲା ନା, ତାଙ୍କ ଭିତରେ ରାକ୍ଷସମାନେ ବିଜୟ ଲାଭ କରୁଥିଲେ, ଦେବତାମାନେ ସେଠି ମାନେ ହାରୁଥିଲେ। ହାରିଗଲା ପରେ ଦେବତାମାନଙ୍କ ମଧ୍ୟରେ ଗୋଟେ ହାହାକାର ମଚିଗଲା କି ମାନେ ରାକ୍ଷସମାନେ ଯେ ବିଜୟ ଲାଭ କରିବେ। କାରଣ ରାକ୍ଷସମାନଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା, ସେ ଅମୃତ ରସ ପାନ କରିବେ। ଅମୃତ ରସ ପାନ କରିବା ଦ୍ୱାରା ସେ ଅମର ହେଇଯିବେ। ଅମର ହେବା ଦ୍ୱାରା ଯାହା ଏବେ ବି ଯାହା ଯେମିତି ଆତଙ୍କ କରୁଛି, ସେତେବେଳେ ତ ସେ କାହାକୁ ରଖେଇ ଦେବେନି। କାରଣ ଦେବତା ଲୋକ ତାଙ୍କର ସମସ୍ତଙ୍କୁ ସେ ତାଙ୍କ କବ୍ଜାରେ କରିନେବେ, ତାଙ୍କ ମନ ଇଚ୍ଛା ଯାହା କରିବା କଥା କରିବେ। ତ ଇନ୍ଦ୍ରଦେବ ସେତେବେଳେ ଗୋଟେ ଚିନ୍ତା କଲେ, ତ ମୁଁ କାହା ସହିତ କଥା ହେଲେ ଏ କାମର ମୋତେ ଗୋଟେ ପ୍ରକୃତ ଗୋଟେ ମୋତେ ଭଲ ଗୋଟେ ବୁଦ୍ଧି ସେ ଦେଇପାରିବ। ତ ସେଥିପାଇଁ ସେ ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲାବେଳେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସଚି ଥିଲେ। ଇନ୍ଦ୍ରାଣୀ ଆମର ସଚି ଇନ୍ଦ୍ରଙ୍କର ଧର୍ମପତ୍ନୀ ଥିଲେ। ତ ସେତେବେଳେ ତାଙ୍କୁ ଗୋଟେ ଇନ୍ଦ୍ରାଣୀ ତାଙ୍କୁ ଗୋଟେ କଥା କହିଥିଲେ କି ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ରକ୍ଷା କବଚ ପିନ୍ଧନ୍ତୁ, କାରଣ କାଲି ହେଉଛି ତାର ଉପଯୁକ୍ତ ଦିନ, ବ୍ରାହ୍ମଣ ଶୁକ୍ର ପୂର୍ଣ୍ଣିମା। ସ୍ୱାତି ବଚନ ପୂର୍ବ ଆପଣ ବ୍ରାହ୍ମଣଙ୍କ ହାତରୁ ଏହାକୁ ପିନ୍ଧିବେ।
ତାପରେ ଇନ୍ଦ୍ରଦ୍ୟୁମ୍ନ କ'ଣ କରିଥିଲେ ନା, ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା ଆପଣଙ୍କୁ ରକ୍ଷା କରିପାରିବ। ଇନ୍ଦ୍ରାଣୀ ଯେ ଇନ୍ଦ୍ରଙ୍କର ଧର୍ମପତ୍ନୀ, ସେ ତାଙ୍କୁ କହିଥିଲେ। ତାପରେ ଗଲେ ସେ କ'ଣ କଲେ ନା, ସେ ସ୍ୱାତି ବଚନ ପୂର୍ବ ମୋର ଗୁରୁ ବୃହସ୍ପତିଙ୍କ ହାତରୁ ସେ ରକ୍ଷା କବଚଟି ପିନ୍ଧିଥିଲେ। ରକ୍ଷା କବଚ ପିନ୍ଧିବା ଦ୍ୱାରା ଦେବତାମାନେ ରାକ୍ଷସଙ୍କ ଉପରେ ବିଜୟ ଲାଭ କରିଥିଲେ। ତା ପରଠାରୁ ଆମର ଗୋଟେ ରାକ୍ଷୀ ପୂର୍ଣ୍ଣିମା ଭାବରେ ଗୋଟେ ପାଳନ କରାଗଲା। ଆଉ ଗୋଟିଏ କଥା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦୈତ୍ୟରାଜ ବଳି ସେ 110 ଯଜ୍ଞ କରୁଥିଲେ। ଆଉ 110 ଯଜ୍ଞ କରିବା ଦ୍ୱାରା ତାଙ୍କ ସାମ୍ନାରେ କେହି ବି ଆଉ ରହିବେନି। କେଉଁ ମାନେ ଇନ୍ଦ୍ର ରାଜା ହୁଅନ୍ତୁ ୟା ଦେବତାର କିଏ ମାନେ ଦେବତା ହୁଅନ୍ତୁ, ତାଙ୍କ ପରାକ୍ରମ ଆଗରେ କେହି ବି ଟେକି ପାରିବେନି। ତ ସେଥିପାଇଁ ସେତେବେଳେ ଯେତେବେଳେ ସେ 110 ଯଜ୍ଞ କରୁଥିଲେ, ଦେବତାଙ୍କ ଭିତରେ ଗୋଟେ ହାହାକାର ମଚି ଯାଇଥିଲା। ତ ସେଥିପାଇଁ ସମସ୍ତେ ବିଷ୍ଣୁଙ୍କ ପାଖକୁ ଯାଇଥିଲେ କି ଦେଖନ୍ତୁ ଆମର ମାନେ ଆମେ ଯଦି ସିଏ 110 ଯଜ୍ଞ କରିଦିଏ, ତାହେଲେ ଆଉ ସେ କାହାକୁ ବି କିଛି କ୍ଷତି କରିବନି, କାହାକୁ ଡର କରିବନି, ମାନେ ଦେବତାଙ୍କର ନାମ ନିଶାନ ବି ସେ ମିଟେଇ ଦେବ। ତ ସେତେବେଳେ ବିଷ୍ଣୁ ଗୋଟେ ଉପାୟ କଲେ। ସେ ଗୋଟେ କାମ କଲେ ନା, ସେ ବାମନ ଅବତାର ଗଲେ। ବାମନ ଅବତାର ଗଲା ପରେ ହଁ, ବଳି ସେ ହେଉଛନ୍ତି ମହାଦାନୀ, ମହାଦାନୀ। ତାଙ୍କର ଦାନ ଆଉ ସେ ଏକ ତ ଶିବ ଭକ୍ତ, ଦୁଇରେ ବିଷ୍ଣୁଙ୍କର ବଡ଼ ଭକ୍ତ। ଆଉ ଗୋଟିଏ କଥା, ସେ ହେଉଛି ଭକ୍ତ ପ୍ରହ୍ଲାଦଙ୍କର ପୁଅ। ତ ସିଏ ବି ଗୋଟେ ଜିନିଷ। ତାପରେ ଗଲେ ସେ କ'ଣ କଲେ ନା, ସେ ତାପରେ ବାମନ ଅବତାର ଯେତେବେଳେ ଗଲେ ତ ତାଙ୍କୁ ମାଗିଲେ ତିନିଟା ପାଦ। ତିନିଟା ପାଦ ମାଗିଲେ। ଗୋଟିଏ ହେଲା ସ୍ୱର୍ଗ, ଗୋଟିଏ ହେଲା ପୃଥିବୀ, ତାପରେ ଆଉ ଗୋଟିଏ ପାଦ ପାଇଁ ତାଙ୍କର ଜାଗା ନାହିଁ। କାରଣ ସିଏ ଯେତେବେଳେ ବାମନ ଅବତାର ଯାଇଥିଲେ, ଯେତେବେଳେ ପ୍ରକୃତ ଅବତାର ଆସିଲେ ସେ ବହୁତ ବଡ଼। ଗୋଟେ ପାଦରେ ପୃଥିବୀ, ଗୋଟେ ପାଦରେ ସ୍ୱର୍ଗ, ଆଉ ଗୋଟିଏ ପାଦ ବଳି ଦାନୀ ଥିଲା। କାରଣ ସେ ତାକୁ ବଚନ ଦେଇଛନ୍ତି। ବଚନ ଦେଲା ପରେ ତାଙ୍କ ବଚନରୁ ସେ କଟିବାକୁ ଚେଷ୍ଟା କରିବେନି। ତ ସେଥିପାଇଁ ସେ ତାଙ୍କ ନିଜ ମୁଣ୍ଡକୁ ତଳକୁ କରିକି ସେ କହିଲେ, ରଖନ୍ତୁ ଆପଣ ମୁଣ୍ଡ ଉପରେ। ତାପରେ କ'ଣ କଲେ ନା, ବିଷ୍ଣୁ ତାଙ୍କ ପାଦ ରଖିଲେ ତାଙ୍କ ମୁଣ୍ଡ ଉପରେ ପାଦଟି। ତ ସେ ପାତାଳ ଲୋକକୁ ଗଲା ହାରି। ପାତାଳ ଲୋକକୁ ଗଲା ପରେ ଦେଖିଲେ କି ମାନେ ବିଷ୍ଣୁ ଦେଖିଲେ, ତାଙ୍କ ଭକ୍ତି ଭାବ ଦେଖିଲେ କି ତାଙ୍କ ବଚନବଦ୍ଧକୁ ସେ କାର୍ଯ୍ୟକାରୀ କେତେ କଲେ। ତ ତାପରେ ବିଷ୍ଣୁ ତାଙ୍କୁ କହିଲେ, ତୁ ଗୋଟେ ବର ମାଗ, ବର ମାଗ। ସେ ବରଟି କ'ଣ ମାଗିଲା ନା, ତମେ ମୁଁ ଯୋଉଠି ରହିବି, ତମେ ମୋ ସାମ୍ନାରେ ସବୁବେଳେ ରହିବ, ସବୁବେଳେ ରହିବ। ତାପରେ ମାନେ ସେ କ'ଣ, ବିଷ୍ଣୁ ସେଠି ଦ୍ୱାରପାଳ ବନିଗଲେ। ଦ୍ୱାରପାଳ ବନିଲା ପରେ ଲକ୍ଷ୍ମୀଙ୍କର ଚିନ୍ତା କି ସିଏ ଯାଇକି ଯୋଉଠି ରହିଲେ, ପୁରା ପାତାଳ ଲୋକରେ ରହିଲେ, ଇଏ ସବୁବେଳେ ତାଙ୍କ ଆଗରେ ରହିବେ, ସବୁବେଳେ ଆଗରେ ରହିବେ, କାରଣ ତାଙ୍କୁ ବଚନଟା ସିଏ ଦେଇଛନ୍ତି। ତ ସେଇଠି କ'ଣ କଲେ ନା, ଲକ୍ଷ୍ମୀ ଗୋଟେ କାମ କଲେ। ମାତା ଲକ୍ଷ୍ମୀ କିଛି ଉପାୟ ନ ପାଇ ସେ ମହାଦେବଙ୍କ ପାଖକୁ ଯାଇଥିଲେ। ମହାଦେବଙ୍କ ପାଖକୁ ଗଲା ପରେ ମହାଦେବ ତାପରେ ତାଙ୍କୁ ଗୋଟେ ଚିନ୍ତା କଲେ କି ତାହେଲେ ତାଙ୍କୁ ତାଙ୍କ ସହିତ ତାଙ୍କ ବାସୁକୀକୁ ଛାଡ଼ିଲେ। ତାଙ୍କ ଯେଉଁ ବାସୁକୀ ନାଗ ଅଛି, ଲକ୍ଷ୍ମୀଙ୍କ ସହିତ ଛାଡ଼ିଲେ। ତାପରେ ଇଏ କ'ଣ କଲେ ନା, ଲକ୍ଷ୍ମୀ ଗୋଟେ ନାଗ ଅବତାରରେ ଗଲେ, ନାଗୁଣୀ ଅବତାରରେ ଗଲେ। ନାଗୁଣୀ ଅବତାରରେ ଗଲା ପରେ ସେ ନାଗୁଣୀ ଅବତାରରେ ଯାଇକି ବଳିଙ୍କୁ, ସେ ମହାଦାନୀ, ସେ ଲୋକମାନଙ୍କର ମନ କଥା ବୁଝନ୍ତି। ତାପରେ ଗଲା ପରେ ତାପରେ ଯେତେବେଳେ କଲେ, ସେ ଅଲଗା ରୂପରେ ଥିଲେ। ତାପରେ ତାଙ୍କୁ ମାଗିଲେ କି ମୋତେ ଟିକେ ସାହାଯ୍ୟ କରନ୍ତୁ। ତାପରେ ସେ କହିଲେ, ନାଇଁ, ଯାହା କହିବା କଥା କହ, ମୁଁ ତୁମକୁ ସାହାଯ୍ୟ କରିବାକୁ ଅଛି। ସାହାଯ୍ୟ କରିବାକୁ ଅଛି ମାନେ ସେ ଯେଉଁ ନାଗ ଯାଇଥିଲେ, ସେ ରକ୍ଷା କବଚ ଭାବରେ ବନିଲେ। ସେ ବଳିଙ୍କ ହାତରେ ସେଠି ସେ ବାନ୍ଧିଲେ। ବାନ୍ଧିଲା ପରେ ସେ ତାଙ୍କୁ ତାପରେ ଯେତେବେଳେ କହିଲେ କି ତୁମର ଯାହା କହିବାର ଅଛି କୁହ, ମୁଁ ତୁମ ସବୁ ବଚନ ରକ୍ଷା କରିବା ପାଇଁ ରାଜି। ସେ ତାପରେ କ'ଣ କଲେ ନା, ବିଷ୍ଣୁକୁ ସେଇଠି ପାତାଳ ଲୋକରୁ ବାହାରକୁ ଯିବା ପାଇଁ ସେଇଠି ସେ ମାଗିଥିଲେ। ମାଗିଲା ପରେ ତାପରେ ଗଲେ ସିଏ ବଳି ମଧ୍ୟ ଆଉ ଗୋଟେ ସେ ତାଙ୍କୁ କହିଥିଲେ କି ଯଦି ମାନେ କିଛି ବି ତମର ବିପଦ ପଡ଼ିଲା, ଯାହା ବି ପଡ଼ିଲା, ମୁଁ ଗୋଟେ ଭାଇ ହିସାବରେ ମୁଁ ସବୁବେଳେ ରକ୍ଷା କରିବି। ସବୁ କିଛି ଯେତେବେଳେ ହେଲା ପରେ ସେଇ ଦିନଠାରୁ ଆମର ଗୋଟେ ରାକ୍ଷୀ ପୂର୍ଣ୍ଣିମା ଭାବରେ ଗୋଟେ ପାଳନ କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାର ବିଭିନ୍ନ ପ୍ରକାର ମତାମତ। ତ ରାକ୍ଷୀ ଗୋଟେ ଛୋଟିଆ ଧାଗା, କିନ୍ତୁ ତମେ ଭାବିବ ଆମେ ଆରେ ଇଏ ଗୋଟେ, କିନ୍ତୁ ତା ଭିତରେ ବହୁତ ପାୱାର ଅଛି, ତା ଭିତରେ ଗୋଟେ ବହୁତ ବଡ଼ ଇମୋସନ୍ ଅଛି। ଯେତେବେଳେ ଆମେ ରାକ୍ଷୀ ପିନ୍ଧନ୍ତି ୟା ଯେତେବେଳେ ଆମେ ଦୂରରେ ଥାନ୍ତି ବି, ଆମ ଭଉଣୀ ଯେତେବେଳେ ପଠେଇ ଦିଅନ୍ତି, ଏ ତା ଗୋଟେ ଅଲଗା ପ୍ରକାର ଖୁସି ଫିଲ୍ ହୁଏ କି ଲାଗେ କି ଭାଇ ଭଗବାନ ସବୁ କିଛି ମିଳିଗଲା ଗୋଟେ। କାରଣ ମୋର ତିନି ଜଣ ଭଉଣୀ, ମୁଁ ତାଙ୍କ ସହିତ ବହୁତ କନେକ୍ଟ। ଆମେ ଯେତେବେଳେ ଛୋଟରୁ ବଢ଼ିଛୁ, ବହୁତ ଲଢ଼େଇ କରୁ, ଝଗଡ଼ା ବି ଲାଗୁ, ଚୁଟି ଘିଚାମୁଚି ହଉ, ମାଡ଼ ପିଟା ହବୁ। କିନ୍ତୁ ଦେଖିବ ନା, ଯେତେବେଳେ ଆମେ ଟିକେ ଟିକେ ବଡ଼ ହେଲା ପରେ ନା, ଯେତେବେଳେ ଆମେ କିଛି ବି ଦେଖିବ, ଯେତେବେଳେ ଟିକେ ବି କ'ଣ ପଡ଼େ ନା, ଆମେ ମାଆଙ୍କ ସହିତ ଯେମିତି କନେକ୍ଟ ଥାନ୍ତେ ନା, ତାଙ୍କ ମନ ଭିତରେ ବି ସେଇଭଳି। ସେମାନେ ତାଙ୍କ ଇମୋସନକୁ ସେ ଦେଖେଇବେନି, କିନ୍ତୁ ଭଲ ପାଇବା ଅଲଗା ପ୍ରକାର। ଯଦି କିଛି ଭାଇ ଉପରେ କିଛି ଆସିବ ନା, ତାହେଲେ ସେ କିଛି ନା କିଛି କରିଦେବେ। ଯେତେବେଳେ ଦେଖିବ ରାଗୁଥିବେ, ଯେତେବେଳେ ରାଗ ଦେଖାଉଥିବେ, କିନ୍ତୁ ଯେତେବେଳେ ଭଲ ପାଇବା ନା, ଅଲଗା ଲେବୁଲର ତାଙ୍କ ମନ ଭିତରେ ଥାଏ। ମାନେ ତାଙ୍କୁ କୁହନ୍ତି ନା, ଜୀବନଟା ତାଙ୍କ ଭିତରେ ଥାଏ, ସେମିତି ସେଇଭଳିଆ ତାଙ୍କୁ ସେ ଭଲ ପାଉଥାନ୍ତି, ବହୁତ ଭଲ ପାଉଥାନ୍ତି। ଆମେ ମାଆଙ୍କୁ ସବୁ କିଛି କଥା କହିଥାନ୍ତି, ତାଙ୍କ ସହିତ ମିଶନ୍ତି ଗଲେ, କିନ୍ତୁ ଆମେ ଦିଦିଙ୍କ ସହିତ ଏତେ ଆମେ କାରଣ ଆମେ ଗୋଟେ ହେଇଯାଆନ୍ତି ନା ଇକ୍ୱାଲି। ତାପରେ ଗଲେ ଆମେ ସେତିକି କନେକ୍ଟ କରି ମାନେ ସେତିକି ଆମେ ଜାଣିପାରନ୍ତିନି। ତାଙ୍କ ଭିତରେ ବହୁତ ବଡ଼ ଫିଲିଙ୍ଗସ୍ ଥାଏ, ବହୁତ ବହୁତ ଫିଲିଙ୍ଗସ୍। ସେ ଭଲ ପାଇବା ଅଲଗା ପ୍ରକାର, ଯେଉଁଟାକି ଆମେ ଯେତେ ବି ଖୋଜିବା, ଯାହାଠୁ ବି ସେତିକି ମିଳିପାରିବ। ନିଜ ଭଉଣୀ ପାଖରେ ଯେଉଁ ଗୋଟେ କନେକ୍ଟ ଥାଏ ନା, ସେଇଟା ଗୋଟେ ଅଲଗା ପ୍ରକାର କଥା।
ତ ସେଥିପାଇଁ ସମସ୍ତେ ସମସ୍ତଙ୍କର ଭାଇ ଭଉଣୀର ଯେଉଁ ସମ୍ପର୍କକୁ ନା ବହୁତ ଭଲସେ ରଖନ୍ତୁ। ରାଗରୁଷା ବେଳେବେଳେ ହେଇଯାଏ, ବଟ୍ ସେଟା ଗୋଟେ ଭଲ ପାଇବା ଥାଏ। କାରଣ ଆମେ ଜାଣିଥିବା ନା, ଗୋଟେ ଲଢ଼େଇ ଲାଗିଥିବ ତ ନା, ସେଟା ଗୋଟେ ସେଇ ଯେଉଁଟା ନା ସେ ଭଉଣୀ ସହିତ ହେଇପାରିବ, ଗୋଟେ ଭାଇ ସହିତ ହେଇପାରିବ, କିନ୍ତୁ ଆଉ ସହିତ ସେ ଫିଲ୍ ଆସିବନି। ତ ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଉ ମୋ ଦିଦିମାନଙ୍କୁ ବହୁତ ସାରା ଭଲ ପାଇବା। Thank you ମୋତେ ଏତିକି ଭଲ ପାଇବା ଦେଇଥିବାରୁ। ଆଉ ମୋର ମାନେ ଟିକେ ଦୁଃଖୀ ହେଇଗଲେ ସିଏ ବହୁତ ଇମୋସନାଲି ହେଇଯାନ୍ତି। ତ thank you ମୋ ଦିଦିମାନେ।